ଆଜି ମୁଁ ସାଙ୍ଗ ପାଇଁ କୁଲଚା ବନାଉଛି। ଏହାକୁ ସବୁ ତରକାରୀରେ ଖାଇପାରିବେ ଲଗାଇ। ଏହା ବହୁତ ଟେଷ୍ଟି, ହେଲ୍ଦି, ଏହା ସମସ୍ତଙ୍କ ମନ ପସନ୍ଦିଦା ହୋଇଥାଏ ଆଉ ଦେଖିବାକୁ ବହୁତ ଡେଲିସିୟସ୍ ଲାଗିଥାଏ। ତାହେଲେ ଆସନ୍ତୁ ଯିବା ଡେରି ନକରି ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋର ଚ୍ୟାନେଲରେ ଆପଣ ଯଦି ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ତାହେଲେ ଆସନ୍ତୁ କୁଲଚା ବନାଇବା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେବା ତାହା ଏବେ ଆମେ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏଠାରେ ମୁଁ ଗୋଟେ କପ୍ ଦହିରେ ଅଧ କପ୍ ପାଣି ଦେଇ 2 ସ୍ପୁନ୍ ଅଏଲ୍ ଆଡ଼୍ କରିଛି। ଏହାପରେ ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା ଦେବା। ଏହାପରେ ଆମେ ଆଉ ଗୋଟେ ଛୋଟ ଚାମଚ ଇଷ୍ଟ ପାଉଡ଼ର ଦେବା। ଏହାପରେ ଆମେ ଗୋଟେ ଛୋଟ ଚାମଚ ଲୁଣ ପକାଇବା। ଏହାପରେ ଆମେ ଗୋଟେ ଚାମଚରୁ କମ୍ ଚିନି ଆଡ଼୍ କରିବା। ତାପରେ ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା ହାତରେ। ଭଲ ଭାବରେ ଫେଣ୍ଟିଲା ପରେ ମଇଦାକୁ ନେଇ ଧୀରେ ଧୀରେ ଆମେ ଗୋଳାଇବା ଆଉ ଧୀରେ ଧୀରେ ସ୍ମୁଥ୍ କରି ଏହାକୁ ଚକଟି ନେବା। ଫ୍ରେଣ୍ଡସ୍, ଏହାକୁ ଆମେ ଅଟା ଚକଟିଲା ପରି ଚକଟିବା ନାହିଁ, ଧୀରେ ଧୀରେ କରି ମାଖିବା, ଯେମିତିକି ଆମର ମଖା ସଫ୍ଟ ରହେ ଆଉ ଆମର କୁଲଚା ନରମ ଟେଷ୍ଟି ହେବ, ଟାଇଟ୍ ହେବ ନାହିଁ। ଏବେ ଆମେ ଗୋଟେ ଘଣ୍ଟା ପାଇଁ ଘୋଡ଼ାଇ ରଖିନେବା। ଏବେ ଆଳୁ କନ୍ଦମୂଳକୁ ସିଝାଇବା। ଦେଖନ୍ତୁ, ଏଠି ମୁଁ ଆଳୁ ସିଝା ନେଇଛି, କନ୍ଦମୂଳ ଗୋଟେ ସିଝେଇକି ନେଇଛି, ଆଉ ଏଠି ନେଇଛି ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଉ ଚାଟ୍ ମସଲା, ଅଳ୍ପ ଟିକେ ଧନିଆ ପତ୍ର। ଏବେ ୟାକୁ ନେଇକି ମୁଁ ଭଲ ଭାବରେ କୁଲଚା ପାଇଁ କୁଲଚାରେ ଯେଉଁ ପୁର ଦେବି ତାକୁ ଏବେ ମୁଁ କୁଲଚା ପାଇଁ ଏହାକୁ ସବୁ ମିଶାଇ ଚକଟି ନେବି। ଫ୍ରେଣ୍ଡସ୍, ମୁଁ ଆଗରୁ ବୁଟ ଡାଲି ପାଳଙ୍ଗ ସିଝାଇ ରଖିଥିଲି। ଏହାକୁ ଏବେ ମୁଁ ଏଇ ଚକଟାରେ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ମିଶାଇ ଆଉ ଥରେ ଚକଟି ନେବା। ଚକଟା ଯଦି ଆମର ପ୍ଲେନ୍ ହୋଇଥାଏ, ଭଲ ହୋଇଥାଏ, ଆମର କୁଲଚା ଭଲ ଲାଗିଥାଏ ଆଉ କୁଲଚା ମଧ୍ୟ ଫାଟି ନଥାଏ। ଏବେ ଆମର ମସଲା ପୁର ପ୍ରସ୍ତୁତ ହୋଇଗଲା କୁଲଚା ପାଇଁ। ଏବେ ଆମେ ଯେଉଁ ମଇଦା ମାଖିକି ରଖିଥିଲେ ଏହାକୁ ଆମେ କାଢ଼ି ଦେଖିବା କେମିତି ଆମର ହୋଇଛି। ଏବେ ଦେଖନ୍ତୁ, ଆମର ବହୁତ ବଢ଼ିଆ ମଖା ହୋଇକି ରହିଛି, ବଢ଼ିଆ ଫୁଲିଛି ମଧ୍ୟ। ଏବେ ଆମେ ଏହାକୁ ଡୋ ପ୍ରସ୍ତୁତ କରି ୟା ଦେହରେ ପୁର ଦେବା, ପୁର ଦେଇ ବେଲି ନେବା। ଫ୍ରେଣ୍ଡସ୍, ଡୋରେ ଟିକେ ତେଲ ଲଗାଇ ନେବା। ବେଲଣରେ ଟିକେ ଅଳ୍ପ ବେଲି ଏହାକୁ ଆମେ ତାୱାରେ ସେକି ନେବା। ଏବେ ଆମେ କୁଲଚା ଉପରେ ଟିକେ କଳା ଜିରା, ଧନିଆ ପତ୍ରର ଗାର୍ନିସିଂ କରିବା। ଏହାପରେ କିଛି ତେଲ ଦେଇ ଏହାକୁ ଆମେ କିଛି ସମୟ ଢାଙ୍କିଦେବା। କିଛି ସମୟ ହୋଇଗଲେ ଏହାକୁ ଖୋଲି ଦେଖିବା। ଦେଖନ୍ତୁ, ଆମର ବଢ଼ିଆ ସେ ଫୁଲି ଯାଇଛି ଆମର କୁଲଚା। ଏବେ ଆମେ ଏହାକୁ କାଢ଼ି ନେବା। ଏମିତି କରି ସବୁ ଡୋକୁ ଆମେ ଏମିତି କୁଲଚା ବନାଇ ସେକି ନେବା। ଫ୍ରେଣ୍ଡସ୍, ଆଜିର ରେସିପି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ମୋର ଚ୍ୟାନେଲକୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ସାର୍, ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋର ରେସିପିକୁ ଫଲୋ କରିବେ, ଘରେ ନିଶ୍ଚୟ ଥରେ ବନାଇ ଖାଇବେ, ଫ୍ରେଣ୍ଡସ୍ ରିଲେଟିଭ୍ଙ୍କୁ ଖୁଆଇବେ। ଏବେ ଆସନ୍ତୁ ଗରମ ଗରମ ପରସି ନେବା ଏକ ପ୍ଲେଟ୍ରେ। ସେ ବହୁତ ଟେଷ୍ଟ ଲାଗିଥାଏ ଆଉ ଇଜି ବି ମଧ୍ୟ। ଆପଣ ନିଶ୍ଚୟ ଥରେ ଘରେ ଖୁଆନ୍ତୁ ଆଉ ଖାଆନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Tata, bye, see you.